ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କ ସମ୍ବିତ, ଆପଣ ସହିତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରିକି ରେଡ଼ି। ତ ଆଜି ହେଲା ରାବଣ ପୋଡ଼ି। ତ ଆମର ବାରାପୁରରେ ହେଲା ଆଜି ରାବଣ ପୋଡ଼ି। ତ ଆମେ ଏବେ ଯିବୁ। ତ ଜଣେ ଭାଇଙ୍କ କତିକି କଲ୍ କରିଥିଲୁ। ମେଘ ଆକ୍ଚୁଆଲି ପ୍ରବଳ ହେଉଛି, ସେଥିପାଇଁ ମୁଁ ଜଣେ ଭାଇଙ୍କ ପାଖକୁ କଲ୍ କରିଥିଲି। ସେ କହିଲେ କି ତୁ ପଳେଇଆ, ଆଜି ରାବଣ ପୋଡ଼ି ହେବ। ମୁଁ ଯେହେତୁ କହିଲି ହଉ ଯାଉଛି ମୁଁ। ତ ରାବଣ ପୋଡ଼ି ତ ଦେଖି ଦୁଖାଇ ଆସିବା। ତ ଆପଣ କେବଳ ମୁଁ ବ୍ଲଗ୍ ବନେଇବା ପାଇଁ ମୁଁ ସତ କଥା କହୁଛି ଯିବି, ନହେଲେ ଟୋଟାଲି ଇଚ୍ଛା ନାହିଁ। କାରଣ ତ ମେଘ ଫେଘ ଦିନ ସାରା ଅଲଗା ପ୍ରକାର। ଏখানে ଟିକେ ଜଷ୍ଟ ମେଘ କମିଛି। ମୁଁ କହିଲି ଯାଉଛି ଦେଖିବା ବ୍ଲଗ୍ ଫ୍ଲଗ୍ ବନେଇକି ଆସିବା। ତ ମାନେ ଦୁର୍ଗା ପୂଜା ବ୍ଲଗ୍ ମୁଁ କହୁ ସତ କଥା, ମାନେ ମୋ ବ୍ଲଗ୍ର ତ ଆମେ ଅଷ୍ଟମୀ ନବମୀ ଦିନ ଯାଇଥିଲେ ବୁଲିବା ପାଇଁ। ନବମୀ ଦିନ ଯାଇଥିଲେ ବୁଲିବା ପାଇଁ, ନବମୀ, ହଁ, ନବମୀ ଦିନ ଯାଇଥିଲେ ବୁଲିବା ପାଇଁ। ଯେହେତୁ ନବମୀ ଦିନ ଯାଇଥିଲେ ବୁଲିବା ପାଇଁ, ତ ମୋ ମୋବାଇଲରେ କରିଥିଲି ସର୍ଟ ଭିଡ଼ିଓ, ତ ଆପଣ ତ ଦେଖିଥିବେ। ତ ଲଙ୍ଗ୍ ଭିଡ଼ିଓ କରିଥିଲି ଯତୀନି ମୋବାଇଲରେ। କହିଲି ହଉ ନେବା ପକେଇବା। ମୁଁ ଦଶମୀ ଦିନ ମୁଁ କହିଲି ହଉ ତା ମୋବାଇଲ ଭିଡ଼ିଓଟା ଆଣିକି ମୋ ମୋବାଇଲ ଏଡ଼ିଟିଂ କରି ପକେଇବି। କିନ୍ତୁ ଦେଖିଲା ବେଳକୁ କ'ଣ ହେଲା, ବାବୁ ତାଙ୍କର ଲକ୍ ପକେଇ ଲକ୍ ଭୁଲି ଯାଇଛନ୍ତି। ମୋବାଇଲ ସବୁ ରିସେଟ୍ ହେରିକା ମାଇଲା, ଦେଖିପାରୁଥିବେ ଆସିଗଲା। ତ ମୋବାଇଲ ଫୋବାଇଲ ରିସେଟ୍ ମାଇଲା। ତ ତାପରେ ଆଉ କ୍ଲିପ୍ ଏରା କିଛି ନାହିଁ ଭିଡ଼ିଓ। ଆମେ ନବମୀ ଦିନ ଯାଇଲେ ନା ଦଶମୀ ଦିନ ଯାଇଲେ ନା ଆମର ଅଷ୍ଟମୀ ଦିନ, ନବମୀ ଦିନ ବୁଲିବା ପାଇଁ ନା। ତ ତା ମୋବାଇଲରେ ସେ ତାର ଲକ୍ ପକେଇ ଭୁଲି ଯାଇଛି, ତ ମୋବାଇଲ ଫୋବାଇଲ ରିସେଟ୍ ମାଇଲା, ତ 13 ପାଲା, କିନ୍ତୁ ମୋ କ୍ଲିପ୍ ଗୁଡ଼ା ସବୁ ଚାଲିଗଲା, ବୁଝିଲେ ନା। ତେଣୁକରି ମୋ ମୋବାଇଲରେ ଯାହା ଭିଡ଼ିଓ କରିଥିଲି ଅଛି ସେତିକି। ତ ଏବେ ଯିବା ଆମେ ରାବଣ ପୋଡ଼ି ଦେଖିବା ପାଇଁ। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଗାଡ଼ି ଚାବି ନେଇଯାଇଛି। ଏଇ ଚାବିଟା ଆଣେ। ଦେଖିପାରୁଥିବେ ମୋ ବାଘ ଚାବି, ବାଘଟା ଠିଆ ହେଇଛି ଏଠି, ଉଦା ହେଉଛି। ତ ଯିବା, ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ପଳେଇବା, ଦେଖିପାରୁଥିବେ ଗାଡ଼ି ଠିଆ କରିଦେଇଛି। ତ ଚାଲନ୍ତୁ ଯିବା, ଫାଣି ପଳେଇବା। ତ ଦେଖିପାରୁଥିବେ ଏମିତି ବିଶେଷ ଭିଡ଼ ବି ନାହିଁ। ତ ରାବଣ ଏଠି ଦେଖିପାରୁଥିବେ ଠିଆ ହେଇଛନ୍ତି। ସିଏ ଦେଖିପାରୁଥିବେ ସେଠି ଗୋଟେ ରାବଣ ଅଛନ୍ତି, ଆଉ ଗୋଟେ ରାବଣ ଏଠି ଅଛି।
ରାବଣ ଟେଣ୍ଟ କପଡ଼ା ଲାଗିଥାଏ।
ତ ଆମେ ତ ପଳେଇ ଆଇଛୁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରାବଣଟାକୁ ଦେଖିପାରୁଥିବେ ଏଠି, ଦେଖିପାରୁଥିବେ ଏଠି ହେଲା ଲକ୍ଷ୍ମୀ ପୂଜା ଏଠି। ତ ବଢ଼ିଆ ସେ କରିଛନ୍ତି, ଦେଖିପାରୁଥିବେ। ତ ଏଠି ରାବଣଟା ଦେଖିପାରୁଥିବେ। ତ ରାବଣ ହାତଟା ପ୍ରବଳ ମୋଟା ହେଇଛି, କିନ୍ତୁ ଗୋଡ଼ଟା ଦେଖନ୍ତୁ ପୁରା ପତଳା ହେଇଯାଇଛି, ଅଳ୍ପ ପୁଷ୍ଟି ହେଇଛି ତା ଗୋଡ଼କୁ।
ରାବଣ ତଳେ ଦେଖ।
ତ ଯାହା ବି ହଉ କରିଛନ୍ତି, ଯାହା ହଉ ଯାହା ଭଲ ରଙ୍ଗ। ଦେଖିପାରୁଥିବେ ଲୋକମାନେ, ଆମେ ତ ଆଇଲେ ଲୋକ କମ୍ ଥିଲେ, କାହିଁକିନା ଲୋକ ଭର୍ତ୍ତି ହେଇଗଲେଣି ପୁରା। ଦେଖିପାରୁଥିବେ ଆସ୍ତେ ଆସ୍ତେ ଲୋକ ପୁରା ବଢୁଛନ୍ତି। ତ ଦେଖିପାରୁଥିବେ ଲୋକମାନେ ସବୁ ଅଲଗା ପ୍ରକାର।
ଆଉ ଗୋଟେ ଲାଗୁଛି।
ତ ଦେଖିପାରୁଥିବେ, ତ ମାଉସୀ ଦେଖିପାରୁଥିବେ ସ୍କୁଟର ଭଲ ରଙ୍ଗ ବସିଛନ୍ତି, ବସିକି ତାଙ୍କର ଦେଖୁଛନ୍ତି ଆଉ। କୁଟା ଫୁଟା ସବୁ ଆଣିକି ଏଠି ଛିନଛତ୍ର କଲେଣି। କୁଟା ଫୁଟା ସବୁ ଆଣିଲେଣି। ତାକୁ ରାବଣକୁ ଲାଷ୍ଟ କୁଟା ଫୁଟା ପୋଡ଼ିବେ ବୋଧେ। ଛିନଛତ୍ର ପୁରା। କେରା କେରା ପିଅ କେରା କେରା ତାର କେରା କେରା ହେଲାଣି। ତାପରେ ଦେଖନ୍ତୁ କେମିତିଆ କ'ଣ ଏଠି ହଉଛି। ଆଉ କିନ୍ତୁ ଏଲାସ କରି ତ କାନ ଫଟଉଛନ୍ତି ପୁରା। ତ ଆସ୍ତେ ଆସ୍ତେ ଭିଡ଼ ମାନେ ଅଲଗା ପ୍ରକାର ହେଲାଣି, ମାନେ ସତ କଥା। ଲୋକ ଦେଖନ୍ତୁ ଖାଲି କେରମ ଭିଡ଼ ଆସ୍ତେ ଆସ୍ତେ ହେଲାଣି। ଆଉ ଗୋଟେ ବାଣ ଏଠି, ବାଣ ଉପରେ ବାଣ ଖାଲି ଫୁଲ ଫୁଟଉଛନ୍ତି। ଲଗଉଛି, ଆପଣମାନଙ୍କୁ ଦେଖଉଛି ମୁଁ। ଇଏ ଫଟାକା।
ଓ, ଛୁଆମାନେ ସବୁ ଖୁସି ହେଉଛନ୍ତି ପୁରା। ଛୁଆଟା ସବୁ ଖୁସି ହେଉଛନ୍ତି ବା, ଡିଆଁ ମାରି ଦଉଛନ୍ତି, ଚିଲଉଛନ୍ତି। ଲୋକ ଭିଡ଼ ମାନେ ଯାହା ଆମେ ଗୋଟେ ସାଇଡ୍ ପଳେଇ ଆଇଛୁ କେବଳ ଭିଡ଼ିଓ କରିବା ପାଇଁ। ଆରାମସେ ଭିଡ଼ିଓ କରିବା, ଟେନସନ୍ ନାହିଁ। ଟିକେ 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 ଖାଲି ସାଇଡ୍ ହେଇଯା, ଟିକେ ଖାଲି ସାଇଡ୍ ହେଇଯା, ଭିଡ଼ିଓ ହଉଛି।
ହେଇଠି ହେଠି।
ଷ୍ଟାର୍ଟ ହେଇଗଲା।
ନା ବେ, ତଳେ ତଳେ।
ଏଟା କ'ଣ ଏରମ କ'ଣ ବୁଲୁଛି ଏଟା?
ଫାଟିବ।
ଫାଟିବ ଏଟା। କିସ ଏରମ ଏଠି ବୁଲୁଛି? ଏଟା ଏରମ ବୁଲୁଛି।
ସେଇଠି ଫାଟିବ।
ବେଶୀ ପାଖକୁ ବି ନାହିଁ। ସବୁ ଭିଡ଼ିଓ କରିଚାଲ।
ବେକ୍।
ସେଇଠି କାଇଁ ଲାଗୁଛି? ଲାଗିଲା ଗୋଟେ ଲିପୁନା, ଆଉ ଗୋଟେ ଲାଗିଲା ଏଠି।
ସେଇଠୁ ଉଠା ବାଣ।
ଦେଖୁନୁ, ସେଇର ଭିଡ଼ିଓ ଅନ୍ କରି ରଖିବି ତାହେଲେ ବାହାର। କେତେବେଳେ ବି କିଛି ହେଇପାରେ, ଫୁଟିପାରେ। ଜୁମ୍ ଜୁମ୍, କାଟିଦେ କାଟିଦେ କାଟିଦେ, କମେଇ ଦେ, କମେଇ ଦେ ପୁରା ଜୁମ୍। ଜୁମ୍। ଧୂଆଁ ଧୂଆଁ ହେଇଗଲା ପୁରା, ଦେଖୁଛୁ। ହ୍ୟାଲୋ, ଏଇ ଅଛି, ତୁ କାଟିଦେ, ଭିଡ଼ିଓ ଗୋଟେ କରୁଛି। କିସ ହେଲା କି? କାମ କିଛି ଅଛି କି? କାମ ଗଲା ଗୋଟେ ଲେଟ୍ ହବ। କାମ କ'ଣ କହ କହୁନୁ। ଆଁ? ଖାଇବା ଲେଟ୍ ରଖିଦେ, ରଖିଦେ, ଭିଡ଼ିଓ ଚାଲିଛି।
ଦିଟା ଲଗାଇଛି ଏକା ସହ।
ସେଟା ତ ଇଏ ଯେ ଫାଟିଲା, ଏଟା ଫାଟିବ ଏଟା।
ଏଇଟା କ'ଣ ଘୁରିଲାନି?
ସେଟା।
ହଁ।
କ୍ୟାପାସିଟି ଆଉ ନାହିଁ ଆଉ। ଏଟା ତ ଇଏ ଯେ ଫାଟିଲା, ଇଏ ନା ଫାଟିଲା ତଳେ। ଖୋଲ ଖୋଲ କରିଦଉନ ଏଟାକୁ।
ଉପରକୁ ଉଠେଇକି ଟେବଲଟା କରିଦେ। ଜୁଲୁରେ।
ବିଗତ ବର୍ଷମାନଙ୍କର ଦର୍ଶକମାନଙ୍କ ଭଳି ଏ ବର୍ଷ ମଧ୍ୟ ଆପଣମାନେ ଜାଣିଛନ୍ତି, ଯଦି ଆଜି ବାରାପୁର ପଡ଼ିଆରେ ରାବଣ ଉତ୍ସବ ସବୁଠୁ ସୁନ୍ଦର ଏବଂ ଆକର୍ଷଣୀୟ ହୋଇପାରୁଛି, ସବୁକିଛି ସମ୍ଭବ ହୋଇପାରେ କେବଳ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଭାଗିତା, ଆପଣମାନଙ୍କର ଆନ୍ତରିକତା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରିପାରିଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ କମିଟିର ସଭ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଉପରେ ପ୍ରେରଣା ଏବଂ
ଉପରକୁ ଉଠେଇକି ଟେବଲଟା କରିଦେ।
ଆମେ ଏହି ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ। ଏ ତାଙ୍କ ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ଆନୁଷ୍ଠାନିକ କାମରେ
ଜୁଲୁରେ।
ଆସି ଉପସ୍ଥିତ ହୋଇଥାନ୍ତି ଏବଂ ଏହି ଯୁବଗୋଷ୍ଠୀକୁ ପ୍ରେରଣା ଦେଇଥାନ୍ତି, ଯାହାଙ୍କ ପ୍ରେରଣାରେ ମଧ୍ୟ ମୁଁ କହିବି ପଡ଼ିଆରେ ଅନେକ କିଛି କାର୍ଯ୍ୟକ୍ରମ ହୋଇଥାଏ ଏବଂ ସତ୍ୟସାଇ ମନ୍ଦିର ନିକଟରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ରାବଣ ଉତ୍ସବ ଦିବସରେ ଆମେ ତାଙ୍କ ପାଇଁ ନିଶ୍ଚିତ ଭାବେ ଧନ୍ୟ ମନେ କରୁଛୁ। ମୁଁ ଆଜିର ସଭାରେ ବୃନ୍ଦାବନ ଚନ୍ଦ୍ର ବେହେରା ମହୋଦୟଙ୍କୁ ତାଙ୍କର
କାନ ତାଡ଼ି ପକଉଛି ବେ।
ଉତ୍ତମ ଏବଂ ଆକର୍ଷଣୀୟ।
ନା।
ସବୁ ସମୟରେ ସବୁଠାରେ
ସେଠି ଘୁରିଲାଣି।
ହାଇସ୍କୁଲ ଏବଂ କଲେଜ ପର୍ଯ୍ୟନ୍ତ ସବୁ ରହିଛି ଏବଂ ଯେଉଁମାନେ ପୂର୍ବସୂରୀମାନେ ଏବଂ ସମସ୍ତେ ଏ ବିଦ୍ୟାଦୋକାନକୁ ତିଆରି କରିଛନ୍ତି, ସେମାନେ କରିସାରିଛନ୍ତି।
ଇଏ କି ଇଏ ବନ୍ଦ କରିଦିଅ ହାତରେ ଧରିକି।
ଯୋଉ କେତେ ସର୍ଟ ଦେବାର ତ?
ଏ ଜାଗାରେ ଆମେ ଧରିକି ମାରୁ। ଭାଇ, ଚକିଟା ଉଠେଇଲେ। କରିଛି ଏବେ। କରିବ କନେ ତ କେତେ ମିନିଟ୍ କରିବ କାଟି ଗୋଟେ।
200 ସର୍ଟ ବାଲା ଗୁଡ଼ା କ୍ରେଜି ଦେଖନ୍ତୁ, ତା ଭିଡ଼ିଓଟା ଦେଖିକି।
ଆଖି ଏଇଥର କଳା ଏ କାଳୀ ପୂଜା ଏଇଟା ଆଣିବା କି ଏଇଟା?
ଆମକୁ ଗୋଟେ ଦିଅ।
ଅନେକ କଷ୍ଟ ମଧ୍ୟ
ଏ କାଦର ଗଳେଇବା ମଉସା।
ବାହାରିବ ଆହୁରି।
ତଳୁ ତଳୁ ଗଲା, ତଳୁ ଗଲା। ହଁ।
ବଢିଆ ଲାଗିନି।
ହଁ, ମୁଣ୍ଡ ଗଳେଇଲା, ମୁଣ୍ଡ ଗଳେଇଲା। ତା ହାତ ଜଳିନି, ତା ମୁଣ୍ଡ ଗଳେଇଲାଣି।
ଅଧିକା ପାପ କରୁଛି ଯେ ସେଥିପାଇଁ ମୁଣ୍ଡ କହିଦେଲା। ଏ ସିଗାରେଟ ବାଣ ଦେଇ ଦେଇଥିଲା ନା କିଏ?
ବେ।
ବାହାର ସବୁ ଜଳି ଯାଇଛି।
ଚଲା ଚଲା ଭିଡ଼ିଓ।
ବାହାର ସବୁ ଜଳି ଯାଇଛି ତ ସେଇଥିପାଇଁ ଟୁକ୍ ଟୁକ୍ ହଉଛି।
ରାବଣ ଚାଲିଗଲା ଆଜି।
ଗୋଟେ ହାତ କଣ ଜଳିଲାନି, ଦିଟା ହାତ ଜଳିଲାନି।
ତା ଗୋଟେ ହାତ ଜଳିନି।
ତାଳ ବଟକା ପକେଇ।
ତାଳ ବଡ଼ ହେରା ପକେଇଛ ନା କି? ଏତେ କମ୍ କମ୍ ସାଉଣ୍ଡ କରୁଛି, ମତେ ଲାଗୁଛି ତାଳ ବଡ଼ କାହିଁ ପକେଇଛନ୍ତି। ଫାଟିଲା ଏଇ।
ଧର ଧର ଧର, ହାତ ତ ହାତ ଜଳ।
ଫାଟିବ। ତାଳ ବଡ଼ା ପୁରେଇଛ ନା କିଅ?
ଧନ, ତମ କଣ ହାତ ଜଳୁନି?
ତାକୁ ଟିକେ ବହୁତ ଗରମ ହେଇଛନ୍ତି, ଟିକେ ହାୱା ଦେଇଦିଅ ତାଙ୍କ ଉପରେ। ଏଇ ଯୋଉ 12 ଫୁଟ ହେଲେ ତାଙ୍କରି ଉପରୁ ଟିକେ ନେଇକି ଟିକେ ହାୱା ଦେଇଦେଲେ ତାକୁ ଟିକେ।
ହାତ ପୋଳିଲା।
ଇଏ ଚାଲିଗଲା, ତା ହାତ ଖାଲି ଟିକେ ବଳିଛି ଆଉ ମାନେ ସରିଗଲା, ତା କାମ ସରିଗଲା, ରାବଣର କାମ ସରିଗଲା। ଯା ତା ହାତ ଖାଲି ଟିକେ ବଳିଛି ଆଉ।
ଲାଇଟ୍ ବାଇଟ୍ ହାଇ ଫାଇ କରୁଛନ୍ତି। 12 ଫୁଟ ମାନେ ଲାଇଟ୍ ନେଇ ଟିକେ ଫଟୋ ନେଇଛନ୍ତି, ଠିଆ ହେଇ ଦେଖୁଛନ୍ତି।
ରାବଣ ରାବଣ ହୁଏ, ରାବଣ ରାବଣ ହୁଏ।
ଚାଲିଗଲା ରାବଣ, ଏବେ ଯିବା ଆଉ।
ଚାଲ। ଆଉ ନାହିଁ।
ଯିବା, ଏବେ ଯିବା ଆଉ। ତ ରାବଣ ପୋଡ଼ି ସରିଗଲା। ଲୋକ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲୋକ। ଲୋକ ବି ସବୁ ଗୋଟେ ଗୋଟେ ଚାଲିଲେ।
ପଳେଇଲେ କଣ?
ଏ ଦେଖିପାରୁଥିବେ, ଇଏ ଜଣେ ପଳେଇ ଆଇଛନ୍ତି, ଆମ ସାଙ୍ଗ ଛୁଆ ଜଣେ। ତାଙ୍କରି ଗାଁ ପ୍ରକୃତରେ, ବୁଝିଲ ନା? ଏଟା ହେଲା ତାଙ୍କରି ଗାଁ ପ୍ରକୃତରେ। ତ ଆମେ ଆଇଛୁ ଯେହେତୁ ସିଏ ବି ଆଇଛନ୍ତି। ଆଉ ଆମେ ଏଠୁ ଚାଲିଲୁ। ତ ସବୁ ସରିଗଲା, ଲୋକ ବି ସବୁ ଚାଲିଲେ ତାଙ୍କ ଘରକୁ, ତ ଆମେ ବି ଚାଲିଲୁ। ତ ଦେଖୁଛି ପଛ କ୍ୟାମେରା କରିକି, ତ ଦେଖିପାରୁଥିବେ ଲୋକ ବି ସବୁ ଆସ୍ତେ ଆସ୍ତେ ଚାଲିଲେ। ମାନେ କେତେ ଭିଡ଼ ଥିଲା ତ ମାନେ ଏବେ ଦେଖନ୍ତୁ କେହି ନାହାନ୍ତି, ଦେଖନ୍ତୁ ନା ଭିଡ଼ ପୁରା କମିଗଲା। ଆଉ ଆମ ଗାଡ଼ି ଅଛି ସେପାଖର ଅଛି ପୁରା, ଆମେ ଏପାଖକୁ ପଳେଇ ଆଇଛେ, ଗାଡ଼ି ପୁରା ସେପାଖର ଅଛି। ତ ଚାଲନ୍ତୁ ଯିବା ଦେଖିବା ଆଉ। ତ ଦେଖିପାରୁଥିବେ ଭିଡ଼ ମାନେ ସବୁ ଅଲଗା ପ୍ରକାର ହେଇଲା।